ହେଲା ଜନତାକେ ଦେଇକରି ଆଉ ଗୋଟେ ସତେଇ ଲାଗୁଛି ଆଜି ଆମର ମହାରାଜା ମାନଙ୍କର କୁମ୍ଭ ମେଳା ଭଳିଆ। ପ୍ରବଳ ପ୍ରତାପୀ ବୀର କଂସାସୁର ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ନାହିଁ ଭୟ, ନାହିଁ ଚିନ୍ତା ମୋର, ନାହିଁ ଅନୁଶୋଚନା। ଇଚ୍ଛା କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିପାରେ ରସାତଳ। ମୁଁ ହିଁ ମୁଁ, ମୁଁ କେବଳ ମୁଁ।
ମୁଁ ଗୋପାଳ ଚନ୍ଦ୍ର ପଣ୍ଡା, ସୋନପୁର ଜିଲ୍ଲା ବିନକା ବ୍ଲକ ଅତଡ୍ଡା ମୋର ଘର ଆଜ୍ଞା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାର ଅଭିନୟ କରବାର୍ ଲାଗି ମୁଁ ଆବେଦନ କରିଥିଲି, ଫର୍ମ ଦାଖଲ କରିଥିଲି। ଆଜି ଅଡ଼ିସନ୍ ଥିଲା, ଅଡ଼ିସନ୍ରେ ଭାଗ ନେବାର୍ ଲାଗି ଆସିଥିଲି। ଆଉ ବହୁତ ଆଶା ଅଛି, ଯଦି ଦର୍ଶକମାନଙ୍କର ଆଶୀର୍ବାଦ ହୁଏ, ମିଡ଼ିଆ ଭାଇମାନଙ୍କର ଆଶୀର୍ବାଦ ହୁଏ, ଗୁରୁଦେବଙ୍କର ଆଶୀର୍ବାଦ ହୁଏ, ପରିଶେଷରେ ଭଗବାନଙ୍କର ଆଶୀର୍ବାଦ ହୁଏ, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ। ବହୁତ ସୁନ୍ଦର ବିଚାରକ ମଣ୍ଡଳୀ ପ୍ରଶ୍ନ କଲେ। ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସମ୍ମୁଖକୁ ଆସିଛନ୍ତି, ଆପଣଙ୍କର ଫିଲିଙ୍ଗସ୍ କ'ଣ ରହିବ ତାହା ମାନେ ପଚାରିଲେ, ତାହା ମୁଁ ପ୍ରକାଶ କଲି ଆଜ୍ଞା। ବାহ ବାହ, ଭାବଗ୍ରାହୀ କରୁଣା ସାଗର, ହେ ଦୀନବନ୍ଧୁ ଦୟା ସାଗର, ଏ ସମୟକୁ ଅପେକ୍ଷା କରିଥିଲା ବୀର କଂସାସୁର। କେବେ କେଉଁଦିନ ଆସିବେ ମୋର ଭାବଗ୍ରାହୀ କରୁଣା ସାଗର? ସମସ୍ତେ କହନ୍ତି କଂସ ହେଉଛି କୃଷ୍ଣର ଶତ୍ରୁ, କିନ୍ତୁ ପ୍ରଭୁ, ପ୍ରକୃତରେ ମୁଁ ହେଉଛି ଆପଣଙ୍କର ସେବକ, ଆପଣଙ୍କର ଭକ୍ତ। ଧନ୍ୟ ହୋଇଛି ଆଜି ବୀର କଂସାସୁର ଦ୍ୱାପର ଯୁଗ।
ତେଣୁ ଆଜି ଦଶମ ଭକ୍ତି କରୁଛି ଆହ୍ୱାନ। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ, ସାମାନ୍ୟ ଅଧମ ଗୌଡ଼ କୃଷ୍ଣ ବଳରାମ ନା ତ୍ରିପୁର ବିଜୟୀ ମାମୁଁ କଂସାସୁର।
ମୁଇଁ ହଉଛେ ଡକ୍ଟର ଲିଙ୍ଗରାଜ ମେହେର, ଅଧ୍ୟାପକ, ଓଡ଼ିଆ ବିଭାଗ, APS college road, ବଲାଙ୍ଗୀରରେ ମୁଁ ଅଧ୍ୟାପନ କରୁଛି ଏବଂ ଘର ହଉଛେ ବରଗଡ଼ରେ। ତ ଆଜି ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଅଡ଼ିସନ୍ ଚାଲିଥିଲା, ସେଥିର୍ଲାଗି କଂସ ଭୂମିକା ଲାଗି ଆଜି ଅଡ଼ିସନ୍ ଥିଲା ଏବଂ ମୁଇଁ କଂସ ଲାଗି ଆପ୍ଲାଏ କରିଥିଲି ଆଉ ଆଜି ଆସିଛେ ଅଡ଼ିସନ୍ ଦେବାର୍ ଲାଗି ଏବଂ ମୋର ସରିଅଛି।
ତ କାଣା?
କୁଷ୍ଠ ବଳରାମ, କୁଷ୍ଠ ବଳରାମ, କୁଷ୍ଠ ବଳରାମ। ଚିଆ ଚିଆ ଛୁଆ ଦୁଇଟା ଗୁରସ ବାହାରବା, ଗାଲ ଚିପଲେ ଗୁରସ ବାହାରବା, ସେମାନେ ପରେ 8 ବଛରେ ମାରବେ ଇ ମାମୁଁ କଂସ। ଟାକିଥ କୁଷ୍ଠ ବଳରାମ, ଟାକିଥ, କରବି ନେ ଧନୁର୍ଯାତ୍ରା। ସବକର ଲାଗି ହେଟା ଧନୁଯାତ୍ରା, ହେଲେ ତମର ଲାଗି ଏଟା କପଟର ଯାତ୍ରା, କପଟିଆକର ଲାଗି କପଟର ଯାତ୍ରା। ଖଣ ଖଣ କରି ଛେଦିକିରି ଠୁମକୁଣେ ପକାବି ଆର୍ ସମାପନ କରବି ଏ ଧନୁ ଯାତ୍ରା। ତାରପରେ ନିଷ୍କଣ୍ଟକ ଭୋଗ କରବି ଏ ରାଜ ସିଂହାସନେ।
ମୁଇଁ ଜଗଦାନନ୍ଦ ମିଶ୍ର, ଘର ଦେଗାଁ। ଦେବତା ମାନେ ଶୂନ୍ୟ ବାଣୀ କରିଛନ୍, କଂସକେ ମାରବା ଗୋପୁରର ଗୌର ଛୁଆଟେ। ଆରେ କାଣା ଭାବୁଛ ରେ? କଂସ କାଣା ଛେଲ ଛୁଆ? ଛୁଆ ଯୁଡ଼େ ଏବେ ଆଉ ମାରି ନେବେ? ଆରେ ଜେନ୍ସ କଂସ ଠିଆ ହେବା ବୋଇଲେ ଦେବତା ମାନେ ଠରୁଛନ୍। ଯେନ୍ କଂସ ଗୋଡ଼ ଥାପି ନେଲେ ଇ ଧରତୀ ରକାତ ଉକଲାଉଛେ, ସେ କଂସକେ ମାରବେ ଛୁଆ ଯୁଡ଼େ। ହସି ଲାଗୁଛେ।